ମହିଳା ସମୃଦ୍ଧି ଯୋଜନା, ମାସିକ 2500 ଟଙ୍କା ପାଇବାକୁ ଏମିତି କରନ୍ତୁ ଆବେଦନ। ସରକାର ଆଣିଛନ୍ତି ମହିଳାଙ୍କ ପାଇଁ ଆଉ ଏକ ଲାଭକାରୀ ଯୋଜନା, ଯେଉଁଥିରେ ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ଏହା ସାହାଯ୍ୟରେ ସେମାନେ ଘରେ ବସି ଟଙ୍କା ରୋଜଗାର କରିବା ସହ ନିଜର ଲଘୁ ବ୍ୟବସାୟ ଆରମ୍ଭ କରିପାରିବେ। ମହିଳାଙ୍କୁ ସଶକ୍ତ କରିବା ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏହି ଯୋଜନା ଆଣିଛନ୍ତି, ଯାହାର ନାଁ ମହିଳା ସମୃଦ୍ଧି ଯୋଜନା। ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବା ମହିଳାମାନେ ମଧ୍ୟ ଏହି ଟଙ୍କାକୁ ସେମାନଙ୍କ ପଢ଼ାରେ ବିନିଯୋଗ କରିପାରିବେ। ଏହାଦ୍ୱାରା ସେମାନେ ଆଗାମୀ ଦିନରେ ସ୍ୱାବଲମ୍ବୀ ହୋଇପାରିବେ। କେଉଁ ମହିଳାମାନେ କରିପାରିବେ ଆବେଦନ? କେବଳ ମହିଳା ହିଁ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆର୍ଥିକ ପଛୁଆ ବର୍ଗର ମହିଳା ଏହା ପାଇଁ ଯୋଗ୍ୟ। 20ରୁ 39 ବର୍ଷର ମହିଳାମାନେ ମହିଳା ସମୃଦ୍ଧି ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଜରୁରୀ। କେମିତି ମିଳିବ ଟଙ୍କା? ଏ ଯୋଜନା ଅନ୍ତର୍ଗତ ମାସକୁ ଯୋଗ୍ୟ ମହିଳାଙ୍କୁ 2500 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଜରିଆରେ ମହିଳାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପଠାଯିବ। ଏନେଇ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମୋଡ୍ରେ ମହିଳାମାନେ ଆବେଦନ କରିପାରିବେ। କେମିତି କରିବେ ଆବେଦନ? ଅନଲାଇନ୍ ଆବେଦନ ପାଇଁ ମହିଳା ସମୃଦ୍ଧି ଯୋଜନାର ଅଫିସିଆଲ ସାଇଟ୍କୁ ଯାଇ ସେଠାରେ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସ ସାଙ୍ଗକୁ residence proof, pass photo, income certificate, Aadhaar card copy ଭଳି ଡକୁମେଣ୍ଟର ଆବଶ୍ୟକତା ପଡ଼ିବ। ଅଫଲାଇନ୍ ଆବେଦନ ପାଇଁ ଉପର ଲିଖିତ ଡକୁମେଣ୍ଟ ସବୁର ଜେରକ୍ସ ସହିତ ମହିଳା ସମୃଦ୍ଧି ଫର୍ମକୁ ଫିଲ୍ଅପ୍ କରି ଦାୟିତ୍ୱରେ ଥିବା ଅଫିସରକୁ ହସ୍ତାନ୍ତର କରାଯିବ। ଡକୁମେଣ୍ଟ ଦାଖଲ ପରେ ମହିଳାଙ୍କୁ ଏକ ରିସିପ୍ଟ ପ୍ରଦାନ କରାଯିବ। ବୁଝାସୁଝା ବେଳେ ଅତିରିକ୍ତ ସିପିଙ୍କ କଲର ଧରିଲେ କଂଗ୍ରେସ କର୍ମୀ। ପୋଷାକରେ ଲାଗିଥିବା ଷ୍ଟାରକୁ ମଧ୍ୟ ଭିଡ଼ିଲେ। ଆଜି ବିଧାନସଭା ବାହାରେ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ବିଧାନସଭା ବାହାରେ କଂଗ୍ରେସ କର୍ମୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ ଅତିରିକ୍ତ ସିପିଙ୍କ କଲର ଧରିଲେ କଂଗ୍ରେସ କର୍ମୀ। ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କୁ ଆକ୍ରମଣ କରିଥିଲେ। ଏପରିକି ଅତିରିକ୍ତ ସିପିଙ୍କ କଲର ଭିଡ଼ି ଧରିବା ସହିତ ମୁଣ୍ଡରୁ ଟୋପି ଖସାଇ ଦେଇଥିଲେ କଂଗ୍ରେସ କର୍ମୀ। ସେହି ସମୟର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଗତକାଲି 12 ବିଧାୟକଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଆଜି ସେମାନେ ଜୋର ଜବରଦସ୍ତ ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ କାର୍ଯ୍ୟରତ ପୋଲିସ ଅଧିକାରୀ ସେମାନଙ୍କୁ ରୋକିବା ସହିତ ବୁଝାସୁଝା କରିଥିଲେ। ବିଧାୟକ ରମେଶ ଜେନା ଧସେଇ ପଶିବାକୁ ଉଦ୍ୟମ ବେଳେ ତାଙ୍କୁ ବୁଝାଇଥିଲେ। ଆଉ ଏତିକି ବେଳେ ଜଣେ କଂଗ୍ରେସ କର୍ମୀ ନରସିଂହଙ୍କ କଲର ଭିଡ଼ି ଧରିଥିଲେ। ତେବେ ସିପିଙ୍କ ଡ୍ରେସରେ ଲାଗିଥିବା ଷ୍ଟାରକୁ ଟାଣିଥିବା ଦେଖାଯାଇଛି। ତେବେ କଂଗ୍ରେସର ବିରୋଧ ପ୍ରଦର୍ଶନ ସମୟରେ ଏକ ପ୍ରକାର ସେମାନଙ୍କୁ ସମର୍ଥନ କରିଥିଲେ ବିଜେଡି ବିଧାୟକ। ସେମାନେ କକ୍ଷତ୍ୟାଗ କରିବା ସହିତ ବିରୋଧ ମଧ୍ୟ ପ୍ରଦର୍ଶନ କରିଥିଲେ। ଦୁଷ୍କର୍ମ ପ୍ରୟାସ ଭଳି ମାମଲାରେ ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। କହିଲା ଅସମ୍ବେଦନଶୀଳ ଏବଂ ଅମାନବୀୟ। ସୁପ୍ରିମକୋର୍ଟ ଆଲାହାବାଦ ହାଇକୋର୍ଟଙ୍କ ସେହି ମନ୍ତବ୍ୟ ଉପରେ ରୋକ ଲଗାଇଛନ୍ତି, ଯେଉଁଥିରେ କୋର୍ଟ କହିଥିଲେ ଯେ ମହିଳାଙ୍କ ବକ୍ଷକୁ ଛୁଇଁବା, ଛାତି ପୋଷାକ ଟାଣିବାକୁ ପ୍ରୟାସ କରିବା ଦୁଷ୍କର୍ମ ଅପରାଧ ନୁହେଁ। ତେବେ ଆଲାହାବାଦ ହାଇକୋର୍ଟଙ୍କର ଏହି ରାୟକୁ ନେଇ ଅନେକ ସଂଗଠନ ତଥା ବୁଦ୍ଧିଜୀବୀ ମହଲରେ ନିନ୍ଦା ଓ ସମାଲୋଚନା କରାଯାଇଥିଲା। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ମନ୍ତବ୍ୟରେ ସମ୍ପୂର୍ଣ୍ଣ ସମ୍ବେଦନଶୀଳତା ଏବଂ ଅମାନୁଷିକ ଆଭିମୁଖ୍ୟ ଦର୍ଶାଯାଇଛି। ଆଲାହାବାଦ ହାଇକୋର୍ଟଙ୍କ ଆଦେଶରେ ଦିଆଯାଇଥିବା ବିବାଦୀୟ ମନ୍ତବ୍ୟ ଉପରେ ଆରମ୍ଭ ହୋଇଥିବା ସ୍ୱତଃ ସଂଜ୍ଞାନ ପ୍ରକ୍ରିୟା ଅର୍ଥାତ୍ ସୁଓ ମୋଟୋରେ ସୁପ୍ରିମକୋର୍ଟ କେନ୍ଦ୍ର, ୟୁପି ସରକାର ଏବଂ ଅନ୍ୟମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ ଆଲାହାବାଦ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱତଃ ସଂଜ୍ଞାନ ଭାବେ ଗ୍ରହଣ କରି ଏପରି ରାୟକୁ ନିନ୍ଦା କରିଥିଲେ। ଏହାର ଗୋଟିଏ ଦିନ ପୂର୍ବରୁ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବଂ ଜଷ୍ଟିସ୍ ପ୍ରସନ୍ନ ବି ଭାରାଲେଙ୍କ ଏକ ଖଣ୍ଡପୀଠ ହାଇକୋର୍ଟର ବିବାଦୀୟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆବେଦନ ଶୁଣାଣି କରିବାକୁ ମନା କରିଦେଇଥିଲେ। ଜଷ୍ଟିସ୍ ବି ଆର୍ ଗୱାଇ ଏବଂ ଜଷ୍ଟିସ୍ ଏଚ୍ ଜି ମାସିହଙ୍କ ଖଣ୍ଡପୀଠ ବୁଧବାର ଦିନ ଏହି ମାମଲାର ଶୁଣାଣି କରିଛନ୍ତି। ଏହା ପୂର୍ବରୁ ଦୁଇ ଅଭିଯୁକ୍ତ ପୱନ ଏବଂ ଆକାଶଙ୍କ ମାମଲାରେ ହାଇକୋର୍ଟ ଏହି ବିବାଦୀୟ ନିଷ୍ପତ୍ତି ଦେଇଥିଲେ। ତେବେ ପ୍ରାରମ୍ଭରେ ଉଭୟଙ୍କୁ ଦୁଷ୍କର୍ମ ଏବଂ ଯୌନ ଅପରାଧରୁ ସୁରକ୍ଷା ବା ପୋସ୍କୋ ଅଧିନିୟମରେ ଅଭିଯୋଗ କରାଯାଇଥିଲା। କିନ୍ତୁ ହାଇକୋର୍ଟ ଏହି ରାୟରେ କହିଥିଲେ ଯେ ତାଙ୍କ କାର୍ଯ୍ୟ ଦୁଷ୍କର୍ମ କିମ୍ବା ଦୁଷ୍କର୍ମ ପ୍ରୟାସ ଭଳି ନୁହେଁ, ବରଂ କମ୍ ଯୌନ ନିର୍ଯାତନା ଅଭିଯୋଗ ଅନ୍ତର୍ଗତ ଅଟେ। ଆଲାହାବାଦ ହାଇକୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରାଯିବା ପରେ ସୁପ୍ରିମକୋର୍ଟ ନିଜ ତରଫରୁ ମାମଲାକୁ ବିଚାରକୁ ନେଇ ଆଲାହାବାଦ ହାଇକୋର୍ଟଙ୍କ ଏହି ରାୟକୁ ଭର୍ତ୍ସନା କରିଥିଲେ। ସୁଭଦ୍ରା ଖୋଲିଦେଲା ଗାଁ ଗୁମର, ଧରାପଡ଼ିଲା ପ୍ରଶାସନର ତ୍ରୁଟି।
ସୁଭଦ୍ରା ଧରିଛି ରାଜସ୍ୱ ବିଭାଗର ତ୍ରୁଟି। ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ରାଜ୍ୟର 51,349 ଗାଁ ମଧ୍ୟରୁ 3081 ଗାଁରୁ କେହି ଆବେଦନ କରିନଥିବା ଜଣାପଡ଼ିବା ପରେ ତନାଘନା ଆରମ୍ଭ ହୋଇଛି। ବ୍ୟାପକ ପ୍ରଚାର ସତ୍ତ୍ୱେ ଏତେ ଗାଁରୁ ସୁଭଦ୍ରା ପାଇଁ ଆବେଦନ ନ ଆସିବା ନେଇ ବାଲେଶ୍ୱର ଜିଲ୍ଲାରେ ସ୍ଥିତି ପରଖିବା ବେଳେ ଫିଟିଛି ଗାଁର ଗୁମର। ବାଲେଶ୍ୱର ଜିଲ୍ଲାର 229 ଗାଁର କୌଣସି ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି। ଏଭଳି କିଛି ଗାଁ ହେଲା ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତର ପଲସା ଓ ମାଛ ଗାଁ। ଏଠି ସବୁଆଡ଼େ ଖାଲି ବିଲ, ନାଳ ଓ ପୋଖରୀ। ଘର ନାହିଁ କି ଲୋକ ନାହାନ୍ତି। ଆଖପାଖ ଗାଁ ଲୋକଙ୍କୁ ପଚାରିବାରୁ ଜଣାପଡ଼ିଛି ଯେ ସରକାରୀ ରେକର୍ଡରେ ଏସବୁ ଗାଁ ବାବଦରେ ଉଲ୍ଲେଖ ଅଛି। ପ୍ରକୃତରେ କୌଣସି ଗାଁ ନାହିଁ କି କେହି ଲୋକ ରହୁନାହାନ୍ତି। ଲୋକଙ୍କ କହିବା କଥା, ଚକବନ୍ଦୀ ସମୟରୁ ରେକର୍ଡରେ ଭୁଲରେ ଏସବୁ ଗାଁର ନାଁ ଉଲ୍ଲେଖ ରହିଛି। ରାଜସ୍ୱ ବିଭାଗର ତତ୍କାଳୀନ ଅଧିକାରୀ କରିଥିବା ତ୍ରୁଟିକୁ ଏପର୍ଯ୍ୟନ୍ତ ସଂଶୋଧନ କରାଯାଇ ନାହିଁ। ଘର ନଥିବାରୁ ଲୋକ ରହୁନଥିବା ଏସବୁ ଅଞ୍ଚଳକୁ ବେଛପରି ଗାଁ ବୋଲି କୁହାଯାଏ। ତେବେ ସୁଭଦ୍ରା ଯୋଜନା ପାଇଁ କେହି ଆବେଦନ କରିନଥିବା ଗାଁ ତାଲିକାରେ ଏସବୁ ଗାଁ ରହିଛି। ଆଉ ଲୋକ ନଥିବାରୁ ଆବେଦନ କରିବ କିଏ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଦୀର୍ଘ ବର୍ଷ ଧରି ବାଲେଶ୍ୱର ଜିଲ୍ଲାରେ ରାଜସ୍ୱ ବିଭାଗ ରେକର୍ଡରେ ଗାଁରେ ନାଁ ନେଇ ଏଭଳି ତ୍ରୁଟି ଏବେ ସୁଭଦ୍ରା ଯୋଜନା ଆବେଦନ ପତ୍ର ଯାଞ୍ଚ ବେଳେ ସାମ୍ନାକୁ ଆସିଛି। କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ରାଜ୍ୟର 3081 ଗାଁରୁ ସୁଭଦ୍ରା ପାଇଁ ଆବେଦନ କରାନଯିବା ପଛରେ ଏଭଳି ତ୍ରୁଟି ନାହିଁ ତ? ଧରା ପଡ଼ିଗଲା ପରକୀୟା ପ୍ରୀତି, ବିଷ ପିଇ ଆତ୍ମହତ୍ୟା କଲେ ପ୍ରେମୀ ଯୁଗଳ। ପରକୀୟା ପ୍ରୀତି ଧରାପଡ଼ିବା ପରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରି ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ପ୍ରେମୀ ଯୁଗଳ। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ସହରର ରୟତ କଲୋନୀରେ ଦେଖିବାକୁ ମିଳିଛି। ମୃତକ ହେଲେ କେ ରମେଶ, 42 ବର୍ଷ ଓ ଯୁବତୀ ଛଦ୍ମନାମ ରୀନା, 24 ବର୍ଷ। ଏନେଇ ରାୟଗଡ଼ା ଥାନା ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଆଇଆଇସି କେକେ ବିକେ କହଁର କହିଛନ୍ତି। ତେବେ ମିଳିଥିବା ସୂଚନା ପ୍ରକାରେ ରାୟଗଡ଼ା ରୟତ କଲୋନୀର ସପ୍ତମ ଲାଇନରେ କେ ରମେଶ ନାମକ ଜଣେ ବିବାହିତ ବ୍ୟକ୍ତିଙ୍କ ପଡ଼ୋଶୀରେ ରହୁଥିବା ରୀନା ଛଦ୍ମନାମ ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପ୍ରେମ ସମ୍ପର୍କ ବିଷୟରେ ପରିବାର ଲୋକ ଜାଣିବାକୁ ପାଇଥିବା ବେଳେ ପରକୀୟା ପ୍ରୀତିରେ ଲୋକ ଲଜ୍ଜାକୁ ଭୟ କରି ଉଭୟ ପ୍ରେମୀ ଯୁଗଳ ବିଷ ପିଇ ଦେଇଥିଲେ। ଉଭୟ ରିଙ୍ଗ ରୋଡ ସ୍ଥିତ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟରେ ଏକ ଭଡ଼ା ଘରେ ନେଇଥିଲେ। ଉକ୍ତ ଘରେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଏହାପରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଅପରାହ୍ନରେ କେ ରମେଶଙ୍କର ମୃତ୍ୟୁ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ରୀନାଙ୍କର ମୃତ୍ୟୁ ହୋଇଥିବା ନେଇ ପୁଲିସ ପକ୍ଷରୁ ସୂଚନା ମିଳିଛି। ବିବାହିତ ରମେଶଙ୍କର ଦୁଇଟି ପୁତ୍ର ସନ୍ତାନ ଥିବା ଜଣାପଡ଼ିଛି। ଦୁଇ ପୁତ୍ର ସନ୍ତାନ ମାନସିକ ସ୍ତରରେ ଦୁର୍ବଳ। 12 ବର୍ଷର ପୁଅ କଥା କହିପାରୁନଥିବା ବେଳେ 10 ବର୍ଷର ସାନ ପୁଅ ଚାଲିବାରେ ଅକ୍ଷମ ରହିଥିବା ଜଣାପଡ଼ିଛି। ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ମେସିନ୍ ବିକଶିତ କଲା ଭାରତ, ଖୁବ୍ ଶୀଘ୍ର ଏମ୍ସରେ ହେବ ଇନଷ୍ଟଲ। ଖୁସି ଖବର, ଏବେ ଶସ୍ତା ହେବ ଚିକିତ୍ସା। ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ମେସିନ୍ ବିକଶିତ କରିଛି ଭାରତ। ଆସନ୍ତା ଅକ୍ଟୋବର 31 ତାରିଖରେ ଦିଲ୍ଲୀ ଏମ୍ସରେ ଏହାକୁ ଇନଷ୍ଟଲ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମ୍ଆର୍ଆଇ ସ୍କାନିଂ ଖର୍ଚ୍ଚ ହ୍ରାସ କରିବା ସହ ବାହାରୁ ମେସିନ୍ ଆଣିବା ଉପରେ କମ୍ ନିର୍ଭର କରିବା। ଅକ୍ଟୋବର 31 ସୁଦ୍ଧା ଇନଷ୍ଟଲ। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ଏମ୍ ଶ୍ରୀନିବାସ କହିଛନ୍ତି, ଭାରତ ଏବଂ ପୋଷ୍ଟ ଅପରେଟିଭ ତଦାରଖ, ଆଇସିୟୁ, ଏମ୍ଆର୍ଆଇରେ ଅଧିକାଂଶ ଉପକରଣ ବାହାରୁ ଆମଦାନୀ ହେଉଛି। ଏହାକୁ ହ୍ରାସ କରିବାକୁ ଆତ୍ମନିର୍ଭର ଭାରତ ହେବାକୁ ଗୋଟିଏ ପାଦ ଆଗକୁ ପଦକ୍ଷେପ ନିଆଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ ଟେକ୍ନୋଲୋଜି ମନ୍ତ୍ରଣାଳୟ ଜରିଆରେ Society for Applied Microwave Electronic Engineering and Research ସହ ବୁଝାମଣା ହୋଇଛି। ଭାରତ ଦ୍ୱାରା ବିକଶିତ ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ମେସିନ୍କୁ ଅକ୍ଟୋବର 31 ସୁଦ୍ଧା ଦିଲ୍ଲୀ ଏମ୍ସରେ ଲଗାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମଦାନୀ ନିର୍ଭରଶୀଳତା ଓ ଚିକିତ୍ସା ଖର୍ଚ୍ଚ ହ୍ରାସ କରିବା। ଚିକିତ୍ସା କ୍ଷେତ୍ରରେ ଅଧିକ ଆତ୍ମନିର୍ଭରଶୀଳ ହେବ ଭାରତ। ଏମ୍ସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, 1.5 ଟେସ୍ଲା ଏମ୍ଆର୍ଆଇ ମେସିନ୍ ଆସନ୍ତା 7 ମାସ ମଧ୍ୟରେ କିମ୍ବା ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଏହାକୁ ଇନଷ୍ଟଲ କରାଯିବ। ବର୍ତ୍ତମାନ ଦେଶରେ ପାଖାପାଖି 80ରୁ 85% ଚିକିତ୍ସା ଉପକରଣ ଆବଶ୍ୟକତା ପୂରଣ ହୋଇଛି। ଆର୍ଥିକ ବର୍ଷ 2023-24ରେ ଦେଶର ଚିକିତ୍ସା ଉପକରଣ ବିଲ୍ 68,886 କୋଟି ଯାଏଁ ପହଞ୍ଚିଥିଲା, ଯାହା ଆର୍ଥିକ ବର୍ଷ 2023ରେ 13% ଅଧିକ। ଗିରଫ ହେଲେ ଜଟଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ। ଗିରଫ ହେଲେ ଜଟଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କୁ ଗିରଫ କରିଛି।
ଏବେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସର 10ଟି ଟିମ୍ ଗତକାଲି ଶ୍ରୀ ପାଟଯୋଶୀଙ୍କ ବାସଭବନ ସମେତ 10ଟି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ନଗଦ 17 ଲକ୍ଷ ଟଙ୍କା ସହିତ 11ଟି ଦାମୀ ପ୍ଲଟର ରେକର୍ଡ ପତ୍ର ଜବତ କରାଯାଇଥିଲା। ପ୍ରାଥମିକ ଆକଳନ ଅନୁସାରେ ତାଙ୍କ ନିକଟରୁ 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି, ଭୁବନେଶ୍ୱରରେ ଚାରୋଟି ବହୁମୂଲ୍ୟର ଫ୍ଲାଟ୍, ବ୍ରହ୍ମପୁରରେ ଦୁଇଟି ବହୁତଳ ବିଶିଷ୍ଟ କୋଠା, 11ଟି ଦାମୀ ପ୍ଲଟ୍ ଠାବ ହୋଇଛି। ସେହିପରି 150 ଗ୍ରାମର ସୁନା ଅଳଙ୍କାର, ନଗଦ 17 ଲକ୍ଷ ଟଙ୍କା, ଗୋଟାଏ କାର୍ ଓ ତିନୋଟି ବାଇକ୍ ଜବତ କରାଯାଇଛି। ଏହାଛଡ଼ା 20ଟି ବ୍ୟାଙ୍କ ଆକାଉଣ୍ଟ, ପୋଷ୍ଟାଲ ଡିପୋଜିଟ୍ ଆଦି ଠାବ କରାଯାଇଛି। ବ୍ୟାଙ୍କରେ 76.15 ଲକ୍ଷ ଟଙ୍କା ଜମା ଥିବା ଜଣାପଡ଼ିଛି। ଏଥିସହ ଶ୍ରୀ ପାଟଯୋଶୀଙ୍କ ଏସ୍ବିଆଇ ବ୍ୟାଙ୍କରେ ନିଜ ପତ୍ନୀଙ୍କ ନାମରେ ଏକ ଲକର ରଖାଯାଇଛି। ଏଥିସହିତ ପତ୍ନୀଙ୍କ ନାଁରେ ଭୁବନେଶ୍ୱର ଡେଲ୍ଟାରେ 4 ବିଏଚ୍କେ ଫ୍ଲାଟ୍ କିଣିବାକୁ ଏକ କମ୍ପାନୀକୁ ଅଗ୍ରିମ 56.40 ଲକ୍ଷ ଟଙ୍କା ଦେଇଥିବା ଜଣାପଡ଼ିଛି। ତେବେ ଏଯାଏଁ ଠାବ ହୋଇଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 13 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ଆଉ ତଦନ୍ତ ଏବେ ବି ଜାରି ରହିଛି। ପୁଣି ସସ୍ପେଣ୍ଡ ହେଲେ ତାରା, ବିଧାୟକ ରମେଶ ଜେନା ମଧ୍ୟ ନିଲମ୍ବିତ। ବଡ଼ ଖବର, କଂଗ୍ରେସର ଆଉ ଦୁଇ ଜଣ କଂଗ୍ରେସ ବିଧାୟକ ହେଲେ ସସ୍ପେଣ୍ଡ। ତାରା ବାହିନୀପତି ଓ ରମେଶ ଜେନାଙ୍କୁ ଆଜି ନିଲମ୍ବନ କରିଛନ୍ତି ବାଚସ୍ପତି। ଆଜି କଂଗ୍ରେସ ବିଧାୟକ ଓ ସମର୍ଥକ ଧାରଣାରୁ ଉଠି ବିଧାନସଭା ଗେଟ୍ ଭାଙ୍ଗି ଧସେଇ ପଶିବା ପରେ ଦୁଇ ବିଧାୟକଙ୍କ ନିଲମ୍ବନ ଖବର ଆସିଛି। ଏହାକୁ ନେଇ ରାଜ୍ୟ ରାଜନୀତି ଖୁବ୍ ସରଗରମ ହେବାରେ ଲାଗିଛି। ପୂର୍ବରୁ ତାରାଙ୍କୁ ସପ୍ତାହକ ପାଇଁ ନିଲମ୍ବନ କରାଯାଇଥିବା ବେଳେ ଆଜି ପୁଣି ଥରେ ତାଙ୍କୁ ନିଲମ୍ବନ କରାଯାଇଛି। ଧରପଗଡ଼ ପରେ ପଶିଲା ଛନକା, ଖାଁ ଖାଁ ପଡ଼ିଛି ବାଲି ଖାଦାନ। ବାଲି ଚୋରା ଚାଲାଣକୁ ରୋକିବା ପାଇଁ ବ୍ୟାପକ ଧରପଗଡ଼ ବାଲି ଖାଦାନର ଚିତ୍ର ବଦଳାଇ ଦେଇଛି। ଚଢ଼ାଉ କରି ଟ୍ରାକ୍ଟର, ହାଇୱା ସିଜ୍, ମୋଟା ଅଙ୍କର ଜୋରିମାନା ମାଫିଆଙ୍କୁ କ୍ଷତି ପହଞ୍ଚାଇଛି। ସେଥିପାଇଁ ଯେଉଁଠି ଦିନ ରାତି ବାଲି ଖାଦାନ ସଫା କରାଯାଉଥିଲା, ସେଠାରେ ଏବେ ଖାଁ ଖାଁ ଗୋଡ଼ାଉଛି। ହେଲେ ଅନ୍ଧାର ହେଲେ ମାତୁଛନ୍ତି ମାଫିଆ। ସରକାରଙ୍କ ପକ୍ଷରୁ ବାଲି ଲୁଟ୍ ରୋକିବାକୁ ବ୍ୟାପକ ଧରପଗଡ଼ ପରେ ଖାଲି ପଡ଼ିଛି ବାଲି ଖାଦାନ। ମାଲକାନଗିରିର ଚାଉଳ ମେନ୍ଦି ବାଲିଘାଟ ପୁରା ସୁନସାନ। ଯେଉଁଠୁ ଦିନକୁ ବେଆଇନ ଭାବେ ଉଠୁଥିଲା ଶହ ଶହ ଗାଡ଼ି ବାଲି, ସେଠାରେ ଏବେ ବାଲି ଚାଲାଣ ଠପ୍ ହୋଇଯାଇଛି। ମାଥିଲି ଅଞ୍ଚଳର ପୋଡ଼ାଗୁଡ଼ା ବାଲିଘାଟରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ପ୍ରଶାସନିକ ଧରପଗଡ଼ ପରେ ନିୟମ ମୁତାବକ ଇ ପରମିଟ୍ ଜରିଆରେ କିଛି କିଛି ବାଲି ପରିବହନ ହେଉଛି। ପ୍ରଶାସନର ମାତ୍ରାଧିକ ଜରିମାନା ଯୋଗୁଁ ରିସ୍କ ନେବାକୁ ଚାହୁଁନାହାନ୍ତି ବାଲି ଲିଜ୍ଧାରୀ ଓ ମାଫିଆ। ତେବେ କଟକଣା ଯୋଗୁଁ ବଜାରରେ ବାଲି ଓ ଗୋଡ଼ିର କୃତ୍ରିମ ଅଭାବ ଦେଖିବାକୁ ମିଳିଛି। ମାତିଛନ୍ତି ମାଫିଆ, ପ୍ରଶାସନ ଜଳକା। ଦିନରେ ନୁହେଁ, ରାତିରେ ହେଉଛି ବାଲି ଚାଲାଣ। ବାଲି ଲୁଟ୍ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ସତର୍କ ହୋଇଛନ୍ତି ବାଲି ମାଫିଆ। ଦିନ ବଦଳରେ ରାତିରେ ହେଉଛି ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ବାଲି ଉତ୍ତୋଳନ। ଏହାଛଡ଼ା ଛୁଟି ଦିନରେ ମଧ୍ୟ ଚାଲୁଛି ବାଲି ଚାଲାଣ। ଜଳେଶ୍ୱର ବ୍ଲକର ରାଜନଗର ଗାଁଠାରୁ ବସ୍ତା ବ୍ଲକର ମଧୁପୁରା ଗାଁ ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀରେ 70ରୁ ଅଧିକ ବେଆଇନ ଘାଟରୁ ବାଲି ଉଠାଇ ପଶ୍ଚିମବଙ୍ଗ ଏବଂ ମୟୂରଭଞ୍ଜକୁ ଚାଲାଣ କରୁଛନ୍ତି ମାଫିଆ। ସରକାରଙ୍କ ବଡ଼ ଘୋଷଣା, ଏହି ଯୋଜନାରେ ଗର୍ଭବତୀଙ୍କୁ ମିଳିବ 21,000 ଟଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ସେ ବଜେଟ୍ରେ ଗୋଟିଏ ପରେ ଗୋଟିଏ ମହିଳାଙ୍କୁ ଅନେକ ଉପହାର ଦେଇଛନ୍ତି। ପ୍ରଥମ ଥର ପାଇଁ ଉପସ୍ଥାପିତ 1 ଲକ୍ଷ କୋଟି ଟଙ୍କାର ବଜେଟ୍ରେ ମହିଳା ସମୃଦ୍ଧି ଯୋଜନା ପାଇଁ 5100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଦିଲ୍ଲୀର ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯିବ। ଏହା ସହିତ ମାତୃତ୍ୱ ବନ୍ଦନ ଯୋଜନା ପାଇଁ 210 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଏହି ଯୋଜନା ଅନୁଯାୟୀ ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ଦିଆଯିବ। ମାତୃବନ୍ଦନ ଯୋଜନା ଅଧୀନରେ ଗର୍ଭାବସ୍ଥା ଏବଂ ଶିଶୁ ଜନ୍ମ ପରେ ମହିଳାମାନଙ୍କର ପୁଷ୍ଟିକର ଆବଶ୍ୟକତା ପୂରଣ କରାଯିବ। ଏହା ମାଧ୍ୟମରେ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନକାରୀ ମାମାନଙ୍କୁ ଡିବିଟି ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ମୁଖ୍ୟମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଦିଲ୍ଲୀ ସରକାର ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ଦେବେ। ତେବେ ନିର୍ବାଚନ ପୂର୍ବରୁ ଭାଜପା ତାର ଘୋଷଣାପତ୍ରରେ ମୁଖ୍ୟମନ୍ତ୍ରୀ ମାତୃତ୍ୱ ସୁରକ୍ଷା ଯୋଜନା ଅଧୀନରେ ଗର୍ଭବତୀମାନଙ୍କୁ 21,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଏହା ସହିତ ସେମାନଙ୍କୁ ଛଅଟି ପୁଷ୍ଟିସାର କିଟ୍ ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା। ଏବେ ଯେତେବେଳେ ଭାଜପା ସରକାର 27 ବର୍ଷ ପରେ ଦିଲ୍ଲୀର କ୍ଷମତାକୁ ଫେରିଛି, ଏହା ନିଜର ପ୍ରତିଶ୍ରୁତି କାର୍ଯ୍ୟ କରୁଛି। ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ମେସିନ୍ ବିକଶିତ କଲା ଭାରତ, ଖୁବ୍ ଶୀଘ୍ର ଏମ୍ସରେ ହେବ ଇନଷ୍ଟଲ। ଖୁସି ଖବର, ଏବେ ଶସ୍ତା ହେବ ଚିକିତ୍ସା। ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ମେସିନ୍ ବିକଶିତ କରିଛି ଭାରତ। ଆସନ୍ତା ଅକ୍ଟୋବର 31 ତାରିଖରେ ଦିଲ୍ଲୀ ଏମ୍ସରେ ଏହାକୁ ଇନଷ୍ଟଲ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମ୍ଆର୍ଆଇ ସ୍କାନିଂ ଖର୍ଚ୍ଚ ହ୍ରାସ କରିବା ସହ ବାହାରୁ ମେସିନ୍ ଆଣିବା ଉପରେ କମ୍ ନିର୍ଭର କରିବା। ଅକ୍ଟୋବର 31 ସୁଦ୍ଧା ଇନଷ୍ଟଲ। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ଏମ୍ ଶ୍ରୀନିବାସ କହିଛନ୍ତି, ଭାରତ ଏବଂ ପୋଷ୍ଟ ଅପରେଟିଭ ତଦାରଖ, ଆଇସିୟୁ, ଏମ୍ଆର୍ଆଇରେ ଅଧିକାଂଶ ଉପକରଣ ବାହାରୁ ଆମଦାନୀ ହେଉଛି। ଏହାକୁ ହ୍ରାସ କରିବାକୁ ଆତ୍ମନିର୍ଭର ଭାରତ ହେବାକୁ ଗୋଟିଏ ପାଦ ଆଗକୁ ପଦକ୍ଷେପ ନିଆଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ ଟେକ୍ନୋଲୋଜି ମନ୍ତ୍ରଣାଳୟ ଜରିଆରେ Society for Applied Microwave Electronic Engineering and Research ସହ ବୁଝାମଣା ହୋଇଛି। ଭାରତ ଦ୍ୱାରା ବିକଶିତ ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ମେସିନ୍କୁ ଅକ୍ଟୋବର 31 ସୁଦ୍ଧା ଦିଲ୍ଲୀ ଏମ୍ସରେ ଲଗାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମଦାନୀ ନିର୍ଭରଶୀଳତା ଓ ଚିକିତ୍ସା ଖର୍ଚ୍ଚ ହ୍ରାସ କରିବା। ଚିକିତ୍ସା କ୍ଷେତ୍ରରେ ଅଧିକ ଆତ୍ମନିର୍ଭରଶୀଳ ହେବ ଭାରତ। ଏମ୍ସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, 1.5 ଟେସ୍ଲା ଏମ୍ଆର୍ଆଇ ମେସିନ୍ ଆସନ୍ତା 7 ମାସ ମଧ୍ୟରେ କିମ୍ବା ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଏହାକୁ ଇନଷ୍ଟଲ କରାଯିବ। ବର୍ତ୍ତମାନ ଦେଶରେ ପାଖାପାଖି 80ରୁ 85% ଚିକିତ୍ସା ଉପକରଣ ଆବଶ୍ୟକତା ପୂରଣ ହୋଇଛି। ଆର୍ଥିକ ବର୍ଷ 2023-24ରେ ଦେଶର ଚିକିତ୍ସା ଉପକରଣ ବିଲ୍ 68,886 କୋଟି ଯାଏଁ ପହଞ୍ଚିଥିଲା, ଯାହା ଆର୍ଥିକ ବର୍ଷ 2023ରେ 13% ଅଧିକ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ସପ୍ତାହକୁ ତିନୋଟି ନୁହେଁ, ମିଳିବ ଚାରୋଟି ଅଣ୍ଡା। ସ୍କୁଲ ପିଲାଙ୍କୁ ବର୍ତ୍ତମାନ ସପ୍ତାହରେ ତିନୋଟି ଅଣ୍ଡା ମିଳୁଥିଲା। ହେଲେ ସରକାର ଏଣିକି ଅତିରିକ୍ତ ଗୋଟିଏ ଅଣ୍ଡା ପ୍ରଦାନ କରିବେ। ଅର୍ଥାତ୍ ସପ୍ତାହକୁ ଚାରୋଟି ଅଣ୍ଡା ପାଇବେ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ତିନୋଟି ଅଣ୍ଡା ମିଳୁଥିଲା। ତେବେ ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 372.80 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଏସ୍ କେ ମହାପାତ୍ର କାଲି ରାଜ୍ୟ ନୋଡାଲ ଅଫିସରଙ୍କୁ ଚିଠି ଲେଖିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ। ତେବେ ଚିଠି ଲେଖିବା ସମୟରେ ଏହାର କାରଣ ମଧ୍ୟ ଉଲ୍ଲେଖ କରାଯାଇଛି। ଅଣ୍ଡାରେ ପୁଷ୍ଟିସାର ଏବଂ ଲୌହର ପରିମାଣ ଅଧିକ ରହିଛି। ପିଏମ୍ ପୋଷଣ ଅଧୀନରେ ଛାତ୍ରଛାତ୍ରୀଙ୍କର ପୋଷଣର ମାତ୍ରା ବଢ଼ାଇବା ଏହାର ପ୍ରଥମ ଲକ୍ଷ୍ୟ ବୋଲି କୁହାଯାଇଛି। ତେବେ ପ୍ରାଥମିକ ସ୍ତରରେ ଏହା ପ୍ରଥମରୁ ଅଷ୍ଟମ ଏବଂ ମାଧ୍ୟମିକ ସ୍ତରରେ ନବମ ଏବଂ ଦଶମ ଶ୍ରେଣୀ ପାଇଁ କାର୍ଯ୍ୟକାରୀ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ପ୍ରକାର ଖୁସି ଖବର ଅଟେ। ଆସନ୍ତା 30ରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ 50,000 ଘର। କଳାହାଣ୍ଡିରେ ଚଳିତ ମାସ 30ରେ ଅନ୍ତ୍ୟୋଦୟ ଯୋଜନାରେ 50,000 ଘର ମୁଖ୍ୟମନ୍ତ୍ରୀ ବାଣ୍ଟିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 24,22,771 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ ହୋଇସାରିଲେଣି। ତେବେ କେତେକ ସ୍ଥାନରେ ପାତର ଅନ୍ତର ହେଉଥିବା ଅଭିଯୋଗ ଆସିଥିଲା, ତାକୁ ବିଭାଗ ଗୁରୁତ୍ୱ ଦେଇଛି। ଚଳିତ ମାର୍ଚ୍ଚ 31 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ କେତେ ପଞ୍ଜୀକରଣ କରିଛନ୍ତି, ତାର ତାଲିକା ବିଭାଗର ହସ୍ତଗତ ହେବ। ପଞ୍ଚାୟତ ଏବଂ ବ୍ଲକ ସ୍ତରର ଅଧିକାରୀ ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଛାଡ଼ିଥିବେ, ଯେଉଁଠୁ ଅଭିଯୋଗ ଆସିବ ସେହି କ୍ଷେତ୍ରରେ ବିଭାଗ ସେମାନଙ୍କ ପାଖରେ ପହଞ୍ଚିବ। ଯଦି ପାତର ଅନ୍ତର ହୋଇଥିବ, ଉଦ୍ଦେଶ୍ୟମୂଳକ ଭାବେ ତାଲିକାରେ ହିତାଧିକାରୀଙ୍କୁ ନେଇନଥିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ବାଦ୍ ପଡ଼ିଥିବା ହିତାଧିକାରୀ ଜିଲ୍ଲାପାଳ ଏବଂ ସିଡିପିଓଙ୍କ ପାଖରେ ଅଭିଯୋଗ କରିପାରିବେ। ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ହାଇଡ୍ରାମା ଚାଲିଛି। କଂଗ୍ରେସ ବିଜେଡି ଉପରେ ବର୍ଷିଲେ ଆଇନ ମନ୍ତ୍ରୀ। ବିଧାନସଭା ଅଚଳାବସ୍ଥା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାମ୍ବାଦିକ ସମ୍ମିଳନୀ କରି ଉଭୟ କଂଗ୍ରେସ ଓ ବିଜେଡିକୁ ସିଧା ଟାର୍ଗେଟ କଲେ ମନ୍ତ୍ରୀ। ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ଚାଲିଛି ହାଇଡ୍ରାମା। ମାର୍ଚ୍ଚ 7ରୁ 13 ଦିନ ହେଲା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ କଂଗ୍ରେସ ବିଧାୟକ ଆକ୍ରମଣ ନେଇ ଆଣିଥିବା ଅଭିଯୋଗକୁ ଖଣ୍ଡନ କଲେ ଆଇନମନ୍ତ୍ରୀ। ଯଦି ବିରୋଧୀ ସତ କହୁଛନ୍ତି, ତେବେ ତାହା ପ୍ରମାଣ କରନ୍ତୁ ବୋଲି ଆହ୍ୱାନ ଦେଲେ ପୃଥ୍ୱୀରାଜ ହରିଚନ୍ଦନ। 27 ତାରିଖ ଆନ୍ଦୋଳନ ପାଇଁ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି। 27 ତାରିଖରେ ଗୃହ ଚଳାଇ ନଦେବା ପାଇଁ କୁଆଡ଼େ ନିର୍ଦ୍ଦେଶ ଆସିଛି। ତେବେ ଅତୀତର କାର୍ଯ୍ୟକୁ ଅନୁଶୀଳନ କଲେ ଭଗବାନ କ୍ଷମା କରିବେନି। ଛବି ରାଣୀ, ଅନ୍ଧୁଣୀ, ଅଞ୍ଜନା ଗଣଦୁଷ୍କର୍ମ ମାମଲା କିଏ କରିଥିଲା? ସେହି କଂଗ୍ରେସ ଆଜି ମହିଳା ସୁରକ୍ଷା କଥା କଣ କହିବ ବୋଲି ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ତେବେ ପ୍ରମୁଖ ବିରୋଧୀ ଦଳ ଆଜି କଂଗ୍ରେସ ସହ ଭାବ ଦୋସ୍ତିରେ ଅଛି। ପରୀ, ଇତିଶ୍ରୀ, ବେବିନା, ସ୍ମିତା ରାଣୀ ପରି 24 ବର୍ଷରେ କେତେ କଣ ଘଟିଛି। ବିଜେଡି ଆଇନ ଶୃଙ୍ଖଳା କଥା କହିବା ଲଙ୍କାରେ ହରିଶବ୍ଦ ସହ ସମାନ। ଗୋଟିଏ ଲୋକ କଥାରେ ସରକାର ଉଠବସ ହେଉଥିଲା, ପୋଲିସ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା ବୋଲି କହିଛନ୍ତି ରାଜ୍ୟ ଆଇନମନ୍ତ୍ରୀ। Bureau report, The news today,